ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଅଗଷ୍ଟ ମାସ 2 ତାରିଖ। ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଆଜିର ପ୍ରଥମ ଖବର ରହିଛି, ଥମିଛି, 2ରୁ 6 ତାରିଖ ଯାଏଁ ପୁଣି ବର୍ଷିବ। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ବର୍ଷିବ। 2 ତାରିଖରୁ 6 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିମି ଝଟକା ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଓଡ଼ିଶା ଉପରୁ ଲଘୁଚାପ ପ୍ରଭାବ ଅପସରି ଯାଇଛି। ହେଲେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ, ବୁଧବାର ରାତିରୁ ଗୁରୁବାର ସକାଳ ଭିତରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଗୁରୁବାର ଆଉ ବଡ଼ ବର୍ଷା ସମ୍ଭାବନା ନାହିଁ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାର ଠାରୁ ବର୍ଷା ପରିମାଣ ଆହୁରି କମିବା ନେଇ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କେବେ ଆସିବ ପିଏମ୍ କିଷାନର 24ତମ କିସ୍ତି? ଏବେ ହିଁ ସାରନ୍ତୁ ଏହି ତିନୋଟି କାମ, ନଚେତ୍ ଆସିବନି ଆକାଉଣ୍ଟକୁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ 2030ରୁ 31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ 2000 ଟଙ୍କାର କିସ୍ତି ନଭେମ୍ବରରୁ ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ଏହା ପୂର୍ବରୁ କୃଷକମାନଙ୍କୁ ତିନୋଟି ଜରୁରୀ କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନଚେତ୍ କିସ୍ତି ଅଟକି ଯାଇପାରେ। ପରବର୍ତ୍ତୀ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ତିନୋଟି ସମାନ କିସ୍ତିରେ ଦିଆଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ସିଧାସଳଖ ଡିବିଟି ଜରିଆରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଯୋଜନା ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି କରାଯାଇଥାଏ। 23ତମ କିସ୍ତି ଜାରି ହେବା ପରେ ଏବେ ଏହି ନିର୍ଦ୍ଧାରିତ ସମୟସୂଚୀ ଅନୁଯାୟୀ 24ତମ କିସ୍ତି ନଭେମ୍ବର ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ପାଣି ଛାଡ଼ିବାର 72 ଘଣ୍ଟାରେ ରିପୋର୍ଟ ଦେବେ ଅଧିକାରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ରାଜ୍ୟରେ ପାଞ୍ଚଟି ଜିଲ୍ଲାର 12ଟିରୁ ଅଧିକ ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚଳିତ ବନ୍ୟା ଦ୍ୱାରା 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ନେଇ ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଚଳିତ ବନ୍ୟାରେ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 17ଟି ଓଡ୍ରାଫ, 7 ଏନଡିଆରଏଫ, 129 ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାପାଳମାନଙ୍କୁ ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସଡିଆରଏଫରୁ 26 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବନ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବନ୍ୟାରେ ସତର୍କତା ପଦକ୍ଷେପ ନିଆଯାଇଛି। ଏଥିଯୋଗୁଁ ବଡ଼ ବିପର୍ଯ୍ୟୟକୁ ଟାଳି ଦିଆଯାଇଛି। ଦୟା, କୁଶଭଦ୍ରା, ଭାର୍ଗବୀ ଉପରେ ନଜର ରଖାଯାଇଛି। ପାଣି ଛାଡ଼ିଲେଣି, ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଆସନ୍ତା 2 ଦିନ ଭିତରେ ବନ୍ୟା ପାଣି ଛାଡ଼ିଯିବାର ସମ୍ଭାବନା ଅଛି। ଏଥିସହିତ ବନ୍ୟା ଛାଡ଼ିବାର 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆକଳନ ପରେ ତୁରନ୍ତ କୃଷି ଓ ଘରଭଙ୍ଗା ଇତ୍ୟାଦି କ୍ଷେତ୍ରରେ ସହାୟତା ପ୍ୟାକେଜ ଦିଆଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର ରହିଛି, ଯିଏ ଟଙ୍କା ଦେଲା ଆଖିରେ ଆଙ୍ଗୁଠି ଗେଞ୍ଜି ଠାକୁରଙ୍କୁ ଛୁଇଁଲେ ସହାୟକଙ୍କ ସେବାୟତ ବେଶ କାହିଁକି? ଭକ୍ତ ଭଗବାନ, ଏକଥା କେବଳ କହିବାକୁ। ଅସଲରେ ଯାହା ପାଖକୁ ପୁଳା ପୁଳା ଟଙ୍କା, ସିଏ ଠାକୁରଙ୍କ ନିକଟକୁ ଯିବେ ଓ ସ୍ପର୍ଶ ମଧ୍ୟ କରିପାରିବେ। ହଜାର ହଜାର ଟଙ୍କାରେ ପାସ୍ କିଣି ରଥରେ ପତିଆରା ଦେଖାଇଲେ ଧନୀ ବ୍ୟକ୍ତି। ସାଧାରଣ ଭକ୍ତ ଆସିଲେ ଆଗେ ଧକ୍କା ପରେ ଦର୍ଶନ। ଚଳିତ ବର୍ଷ ରଥଯାତ୍ରାରେ ମନଇଚ୍ଛା ପାସ୍ ବଣ୍ଟନ ଯୋଗୁଁ ଅଣସେବକ ରଥକୁ ବି ଛାଡ଼ିଲେନି। ସେବାୟତ ବେଶରେ ସହାୟକ ନାମରେ ଶତାଧିକ ଚଢ଼ିଲେ ରଥକୁ। ସରକାରୀ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ଠାକୁରଙ୍କୁ ବି ଛୁଇଁଲେ। ରଥ ଚାରିପଟେ ଠାକୁରଙ୍କୁ ଏପରି ଘେରି ରଖିଲେ ଯେ ରଥ ଟଣା ସମୟରେ ଭଲରେ ଶ୍ରୀଜୀଉଙ୍କ ଦର୍ଶନ ପାଇଲେନି ଲକ୍ଷ ଲକ୍ଷ ଦର୍ଶନାର୍ଥୀ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଭିନ୍ନ ମହଲରେ ଏନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ରଥ ଉପରେ ଅଣସେବକଙ୍କ ବେଆଇନ ପ୍ରବେଶ ନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛି। ଶୁକ୍ରବାର ମନ୍ଦିରର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରଥରେ ଅଣସେବକ ଚଢ଼ିବା ପ୍ରସଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ଉକ୍ତ ଅଣସେବକଙ୍କୁ ଚିହ୍ନଟ କରିବା, ତାଙ୍କ ବିରୋଧର କାର୍ଯ୍ୟାନୁଷ୍ଠାନ ସହ ପାଇଁ ଉଦ୍ୟମ ଆରମ୍ଭ କରିଛି। ରଥରେ ଠାକୁରେ ବିଜେ ସମୟରେ ନିର୍ଦ୍ଦିଷ୍ଟ ସେବକଙ୍କ ବ୍ୟତୀତ ଅନ୍ୟ କେହି ରଥକୁ ଯିବାର ନିୟମ ନାହିଁ। ପରବର୍ତ୍ତୀ ଖବର ରହିଛି, ଗ୍ୟାସ୍ ଦାମରେ ବଡ଼ ପରିବର୍ତ୍ତନ। ଆଜିଠୁ ଗ୍ୟାସ୍ 200 ଟଙ୍କା ଶସ୍ତା।
ମାସର ପ୍ରଥମ ଦିନରୁ ହିଁ ଖାଉଟିଙ୍କ ପାଇଁ ଆସିଛି ଏମିତି ଖୁସି ଖବର, ଯାହା ଶୁଣିଲେ ଆପଣ ପ୍ରଥମେ ଖୁସିରେ ଡେଇଁ ପଡ଼ିବେ। 10 କି 20 ଟଙ୍କା ନୁହେଁ, ଏକାଥରକେ ପ୍ରାୟ 200 ଟଙ୍କା ଶସ୍ତା ହୋଇଛି ଗ୍ୟାସ୍ ସିଲିଣ୍ଡର। ମହଙ୍ଗା ମାଡ଼ରେ ଛଟପଟ ହେଉଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଭଳି ଲାଗୁଥିଲେ ମଧ୍ୟ ଅନ୍ୟପଟେ ଏମିତି କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ମାଡ଼ କରିବ। ତେବେ କଣ ସେ ଖବର, କାହାକୁ ମିଳିବ ଫାଇଦା ଆଉ କାହାକୁ କହିବାକୁ ପଡ଼ିବ, ସହିବାକୁ ପଡ଼ିବ କ୍ଷତି, ଆସନ୍ତୁ ଜାଣିବା। ଯଦି ଆପଣଙ୍କର କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା ଛୋଟ ଦୋକାନ ଅଛି, ତେବେ ଆପଣଙ୍କ ପାଇଁ ଆଜିଠାରୁ ବଡ଼ ଫାଇଦା। କେନ୍ଦ୍ର ସରକାର 19 କେଜିଆ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମରେ ବଡ଼ ଧରଣର ହ୍ରାସ କରିଛନ୍ତି। ଆଜିଠାରୁ କମର୍ସିଆଲ ସିଲିଣ୍ଡର ପିଛା 192 ଟଙ୍କା କମିଯାଇଛି। ଦିଲ୍ଲୀରୁ ନେଇ ପାଟନା ପର୍ଯ୍ୟନ୍ତ ଏହି ଦର ହ୍ରାସ ଲାଗୁ ହୋଇଥିବା ବେଳେ କୋଲକାତାରେ ଏହା ସର୍ବାଧିକ 209 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଏହି ନୂଆ ଦର ପରେ ଏବେ ହୋଟେଲ ମାଲିକ ଓ ଛୋଟ ବ୍ୟବସାୟୀମାନେ ଟିକେ ନିଶ୍ୱାସ ମାରିବେ। ଗତ କିଛି ମାସ ଧରି ବ୍ୟବସାୟୀମାନେ ଲଗାତାର ମହଙ୍ଗା ମାଡ଼ ସହୁଥିବା ବେଳେ ଏହି ଘୋଷଣା ସେମାନଙ୍କୁ ବେଶ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର ରହିଛି, ଜୁଲାଇରେ ଭସାଇଲା, ଅଗଷ୍ଟରେ ଶୁଖିଲା, କଲବଲ କରିବ ଏଲ୍ ନିନୋ। ଭାରତୀୟ କୃଷି ଏବଂ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ମୌସୁମୀ ବାୟୁ ଏବେ ଦୁର୍ବଳ ହେବାର ସଂକେତ ଦେଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅଗଷ୍ଟ 2026ରେ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ। ଅଗଷ୍ଟ ମାସରେ ଦେଶରେ ହେବାକୁ ଥିବା ହାରାହାରି ବର୍ଷା ସ୍ୱାଭାବିକ ବର୍ଷାର ପ୍ରାୟ 94%ରୁ କମ୍ ରହିବାର ସମ୍ଭାବନା ରହିଛି। ସାଧାରଣତଃ ଅଗଷ୍ଟ ମାସରେ ଭାରତରେ 254.9 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହି ପରିମାଣରେ ବଡ଼ ଧରଣର ହ୍ରାସ ଘଟିପାରେ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ବର୍ଷା କମ୍ ହେବାର ମୁଖ୍ୟ କାରଣ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲ୍ ନିନୋ ପ୍ରଭାବ। ଏହି ସାମୁଦ୍ରିକ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟମ ସ୍ତରରେ ରହିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଏହା ଆହୁରି ଶକ୍ତିଶାଳୀ ହେବାର ଅନୁମାନ କରାଯାଉଛି। କିଛି ପାଣିପାଗ ମଡେଲ ସୂଚନା ଦେଇଛନ୍ତି ଯେ ଏହି ଏଲ୍ ନିନୋ ପ୍ରଭାବ 2027ର ପ୍ରାରମ୍ଭ ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ଭାରତୀୟ ମୌସୁମୀ ପାଇଁ ଆଦୌ ଶୁଭଙ୍କର ନୁହେଁ। ଜୁଲାଇ ମାସରେ ଭାରତର ପ୍ରାୟ ସ୍ୱାଭାବିକ ବର୍ଷା ହୋଇଥିଲା। ଏହି ସମୟରେ ଅନେକ ଲଘୁଚାପ ବଳୟ ସୃଷ୍ଟି ହେବା ଫଳରେ ଏଲ୍ ନିନୋର ପ୍ରଭାବ କିଛି ମାତ୍ରାରେ କମି ଯାଇଥିଲା। କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ମୌସୁମୀ ଦୁର୍ବଳ ରହିବା ପୂର୍ବାନୁମାନ କୃଷି ଓ ଜଳ ପରିଚାଳନା କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ରହିଛି, ଚାଉଳ ବଣ୍ଟନ ସମସ୍ୟା ନେଇ ବଡ଼ କଥା କହିଲେ ମନ୍ତ୍ରୀ ଏଣିକି। ରାଜ୍ୟରେ ସରକାରୀ ଚାଉଳ ବଣ୍ଟନକୁ ନେଇ କୌଣସି ସମସ୍ୟା ନଥିବା ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ବଣ୍ଟନକୁ ନେଇ ବିଭିନ୍ନ ସ୍ଥାନରୁ ଆସୁଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି ଯେ ଜୁଲାଇ ମାସରେ ଚାଉଳ ବଣ୍ଟନ କରାଯାଇ ସାରିଛି ଏବଂ ଏଥିରେ କୌଣସି ଅସୁବିଧା ନାହିଁ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପୂର୍ବରୁ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ କୌଣସି ପ୍ରକାର ଖାଦ୍ୟ ସଙ୍କଟ ନ ହେବା ପାଇଁ ସମସ୍ତ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ମହଜୁଦ ରଖାଯାଇଛି। ସେ ଆହୁରି କହିଛନ୍ତି ଯେ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହେବା ପରେ ଉପଭୋକ୍ତାଙ୍କ ଘରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ଉପଲବ୍ଧ ରହିଛି। ତେଣୁ ଚାଉଳ ଅଭାବକୁ ନେଇ ଚିନ୍ତାର କୌଣସି କାରଣ ନାହିଁ। ବନ୍ୟା ପରିସ୍ଥିତିରେ ରିଲିଫ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଚାଉଳ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତିର ଉପରେ ସତର୍କ ନଜର ରଖିଥିବା ବେଳେ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ସାମଗ୍ରୀ ଯୋଗାଣ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର କୌଣସି ସ୍ଥାନରେ ଚାଉଳ ବଣ୍ଟନରେ ବାଧା ସୃଷ୍ଟି ହୋଇନଥିବା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସରକାରୀ ସହାୟତା ସୁନିଶ୍ଚିତ କରିବାକୁ ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଝିଅ ହେଲା ବୋଲି ନୀଳ ଡ୍ରମରେ ପୁରାଇ ମାରିଦେଲା ମା। ତୋ ଗର୍ଭରୁ ଜନ୍ମ ହୋଇ ମୁଁ ଦୁନିଆ ଦେଖିବାର ସ୍ୱପ୍ନ ବୁଣିଥିଲି, ହେଲେ ଏ ଦୁନିଆ ଦେଖିବା ପୂର୍ବରୁ ତୁ ମୋ ତଣ୍ଟି ଚିପିଦେଲୁ। କଣ ଝିଅ ହେବା ମୋର ପାପ ଥିଲା? 9 ମାସର ସେହି କଷ୍ଟର ମୂଲ୍ୟ କଣ ଏଇଆ? ମୋର କିଛି ଭୁଲ ନଥାଇ ବି ମୋତେ ଅନ୍ଧାରକୁ କାହିଁକି ଠେଲିଦେଲୁ ମା? ମା, ମୋର ଭୁଲ କଣ? ତୋ କୋଳରେ ଝିଅ ହୋଇ ଜନ୍ମ ହେବା କଣ ମୋର ପାପ ଥିଲା? କେବଳ 5 ଦିନ ତଳେ ଘରେ ଶୁଭିଥିଲା ନବଜାତ ଶିଶୁର କୁଆଁ କୁଆଁ ରଡ଼ି। ପରିବାରରେ ଉତ୍ସବର ମାହୋଲ ଥିଲା। ସମସ୍ତେ ନୂଆ ଅତିଥିଙ୍କୁ ସ୍ୱାଗତ କରିବାର ବ୍ୟସ୍ତ ଥିଲେ। କିନ୍ତୁ କିଏ ଜାଣିଥିଲା, 5 ଦିନ ପରେ ସେହି ଖୁସିର ଘର କରୁଣ ଚିତ୍କାରର ଫାଟି ପଡ଼ିବ। ଯେଉଁ କୋମଳ ଶିଶୁଟିକୁ ଦୁନିଆ ଦେଖିବାର ସୁଯୋଗ ମିଳିଥିଲା, ମାତ୍ର 120 ଘଣ୍ଟା ମଧ୍ୟରେ ତାର ଜୀବନ ଦୀପ ଲିଭିଗଲା। ମଧ୍ୟପ୍ରଦେଶର ସିଧି ଜିଲ୍ଲା ଅନ୍ତର୍ଗତ ଚୁରହଟ ଥାନା ଅଞ୍ଚଳର ଭେଲକି ଗ୍ରାମର ଘଟିଥିବା ଏହି ଘଟଣା ଆଜି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘର ଭିତରେ ରଖାଯାଇଥିବା ଏକ ପାଣି ଭର୍ତ୍ତି ନୀଳ ରଙ୍ଗର ଡ୍ରମ୍ ଭିତରୁ 5 ଦିନର ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ ଏହା ଏକ ଦୁର୍ଘଟଣା କିମ୍ବା କେହି ଶତ୍ରୁତା ରଖି ଏପରି କରିଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ପୋଲିସ ଯେତେବେଳେ ତଦନ୍ତର ଗଭୀରକୁ ଗଲା, ସେତେବେଳେ ସତ ସାମ୍ନାକୁ ଆସିଲା, ଯାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଲୋମ ଟାଙ୍କୁରି ଉଠିବ। ପରବର୍ତ୍ତୀ ଖବର ରହିଛି, ଜୁଆଣିର ଚମତ୍କାରୀ ଗୁଣ, ବଡ଼ ବଡ଼ ରୋଗକୁ କରେ ଦୂର।
ବର୍ତ୍ତମାନର ବ୍ୟସ୍ତବହୁଳ ଲାଇଫ ଷ୍ଟାଇଲକୁ ଲୋକଙ୍କୁ ଅନେକ ରୋଗରେ ପକାଉଛି। ଘରେ ଘରେ ଏବେ ପେଟ ଗ୍ୟାସ୍ ଓ ବଦହଜମି ଭଳି ସମସ୍ୟା ଦେଖିବାକୁ ମିଳୁଛି, ଯାହା ଏବେ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ଫାଷ୍ଟଫୁଡ ଓ ଜଙ୍କ ଫୁଡ ଖାଦ୍ୟର ଲୋଭ ଏସବୁ ସମସ୍ୟାର କାରଣ। ଏଥିପାଇଁ ମେଡିସିନ ନ ଖାଇ ଏକ ଦେଶୀ ତରିକା ଆପଣେଇ ପାରିବେ, ଯାହା ଆମ ପ୍ରତ୍ୟେକଙ୍କ ରୋଷେଇ ଘରେ ମହଜୁଦ ଅଛି। ସେଇଭଳି ଏକ ଘରୋଇ ଉପଚାର ହେଉଛି ଜୁଆଣି। ଜୁଆଣିକୁ ସାଧାରଣତଃ ଆମେ ମସଲାରେ ବ୍ୟବହାର କରିଥାଉ। ଆଚାର ପ୍ରସ୍ତୁତିରେ ଜୁଆଣିର ରହିଛି ବଡ଼ ଭୂମିକା। ଏହା କେବଳ ରୋଷେଇ କାର୍ଯ୍ୟରେ ନୁହେଁ, ବରଂ ଔଷଧ ଭାବରେ ମଧ୍ୟ କାମ କରେ। ହେଲେ ଏହାକୁ ବ୍ୟବହାର କଲେ ଖାଦ୍ୟର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ଜୁଆଣିର ଭରପୁର ମାତ୍ରାରେ ପୋଷଣ ରହିଛି। ଜୁଆଣି ପାଣି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆଖିକୁ ଛୋଟ ଦିଶୁଥିବା ଏହି ଜୁଆଣି ଅନେକ ଗମ୍ଭୀର ସମସ୍ୟାକୁ ମୁକ୍ତି ଦେଇଥାଏ। ତେଣୁ ଏହାକୁ ନିୟମିତ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଜୁଆଣି ଖାଇବା ଦ୍ୱାରା କେଉଁ ସବୁ ରୋଗରୁ ମୁକ୍ତି ମିଳେ ଏବଂ ଏହା କେଉଁ ସବୁ ପୋଷକ ତତ୍ତ୍ୱର ଭରପୁର। ପରବର୍ତ୍ତୀ ଖବର ରହିଛି, ଶୁଭେନ୍ଦୁଙ୍କ କଡ଼ା ବାର୍ତ୍ତା, ଅନୁପ୍ରବେଶକାରୀଙ୍କୁ ଖାଇବାକୁ ଦେଇପାରୁନି। ଆମେ ଅବୈଧ ଅନୁପ୍ରବେଶକାରୀଙ୍କୁ ରଖିପାରିବୁନି, ଖାଇବାକୁ ଦେଇପାରିବୁନି, ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇଦେବୁ। ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ଧରି ରହି ଉତ୍ପାତ କରୁଥିବା ବାଂଲାଦେଶୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ଏପରି କଡ଼ା ବାର୍ତ୍ତା ଦେଇଛନ୍ତି, ଯାହାକୁ ନେଇ ବାଂଲାଦେଶୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପକ୍ଷରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ରାଜନୈତିକ ଦଳର ନେତାଙ୍କ ଅକଲ ଗୁଡୁମ ହୋଇଯାଇଛି। କୋଲକାତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପଡ଼ୋଶୀ ଦେଶ ବାଂଲାଦେଶରୁ ଆସିଥିବା ଅବୈଧ ଅନୁପ୍ରବେଶକାରୀଙ୍କୁ ନିଜ ଦେଶକୁ ଫେରିବାକୁ ହେବ। ଏଥିପାଇଁ ଆମ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଆମେ ଅନୁପ୍ରବେଶକାରୀଙ୍କୁ ଖାଇବାକୁ ଦେଇପାରିବୁ ନାହିଁ, ସେମାନଙ୍କୁ ଦେଶରେ ରଖିପାରିବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ରହୁଥିବା ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦିଆଯିବ। ଏହି କାମ ଅତ୍ୟନ୍ତ ସାବଧାନତାର ସହ କରାଯିବ। ପୂର୍ବ ସରକାର ସମୟରେ ବୀରଭୂମି ଜିଲ୍ଲାର ଯେଉଁ ଭଲ ହୋଇଥିଲା, ତାହା ଯେପରି ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମହାନଦୀରେ ନାହିଁ ବନ୍ୟା ଆଶଙ୍କା, ବୈତରଣୀ ସମେତ ଅନ୍ୟ ସବୁ ନଦୀରେ କମୁଛି ଜଳସ୍ତର। ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। 2 ଦିନ ତଳେ ପିକକ୍ ଫ୍ଲଡ୍ ଥିଲା, ହେଲେ ଆଜି ହୀରାକୁଦ ବନ୍ଧ ଏକ ବଡ଼ ବନ୍ୟାକୁ ରୋକିଲା ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। ହୀରାକୁଦରେ ବର୍ତ୍ତମାନ 625 ଫୁଟ ପାଣି ଅଛି। ଉପର ମୁଣ୍ଡରୁ ପାଣି ଫ୍ଲୋ କମିଛି। ଶୁକ୍ରବାର ଦୁଇ ଗେଟ୍ ଖୋଲାଥିଲା। 2 ଦିନ ଯାଏଁ ଆଉ ଗେଟ୍ ବନ୍ଦ ହେବନି। ଆସନ୍ତା 3 ତାରିଖରେ 618 ଫୁଟକୁ ଖସିବ ଜଳସ୍ତର। ମୁଣ୍ଡଳିରେ ଆଦୌ ବନ୍ୟା ନାହିଁ। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଜଳବନ୍ଦୀ ପରିସ୍ଥିତି ଦେଖାଯିବ। ବର୍ଷା ନ ହେବା ଯାଏଁ ମହାନଦୀକୁ ଆଉ ବନ୍ୟା ନାହିଁ। ଛତିଶଗଡ଼ କଲମାର ଗେଟ୍ ଖୋଲିଛି, ହେଲେ ପାଣି କମୁଛି। ହୀରାକୁଦ ଜଳଭଣ୍ଡାରକୁ 3 ଦିନ ଭିତରେ ଏସ୍ଓପି ଅନୁସାରେ ଖାଲି କରାଯାଇ ଆଉ ଏକ ବନ୍ୟା ପାଇଁ ପ୍ରସ୍ତୁତ ରଖାଯିବ। ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ଜଳସ୍ତର କମୁଛି। ସବୁ ବିପଦ ସଂକେତ ତଳକୁ ଆସିଲାଣି। ମୋଟ ସାତଟି ଘାଇ ହୋଇଛି। ଏସ୍ଆରସି ଅର୍ଥ ଦେଲେ 2 ଦିନ ପରେ ମରାମତି କାମ ଆରମ୍ଭ ହେବ। ଆସନ୍ତା ବର୍ଷା ପୂର୍ବରୁ ଅସ୍ଥାୟୀ ମରାମତି ଶେଷ ହେବ। ଅଧିକ ବର୍ଷା ହେବାରୁ ଘାଇ ସୃଷ୍ଟି ହୋଇଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ତପ୍ତ ପାଣି ଆସିବେ ରାଷ୍ଟ୍ରପତି। ପୋଲିସ ପ୍ରଶାସନର ଜୋରଦାର ପ୍ରସ୍ତୁତି, ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ, ଏସ୍ପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 4 ତାରିଖ ଗଞ୍ଜାମରୁ ଗଜପତି ସୀମାନ୍ତ ପର୍ଯ୍ୟଟନ କ୍ଷେତ୍ର ଉଷ୍ଣ ପ୍ରସ୍ରବଣ ତପ୍ତପାଣି ପରିଦର୍ଶନ କରିବା ସହ ସେଠାରେ ବିରାଜିତ ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଶନିବାର ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣ ବିବେକ ଏମ୍, ଗଞ୍ଜାମ ଏସ୍ପି ହରିଶ ବିସି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଏବଂ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବୃନ୍ଦ ତପ୍ତପାଣି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରି ଫେରିଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11ଟାରେ ସେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ ବାହାରି 1ଟାରେ ତପ୍ତପାଣିରେ ପହଞ୍ଚିବେ। ସେଠାରେ ଗନ୍ଧକଯୁକ୍ତ ଗରମ ପାଣିରେ ସ୍ନାନ କରିବା ପରେ ମା କାନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବା ପରେ ପର୍ଯ୍ୟଟନ ବିଭାଗ ପାନ୍ଥ ନିବାସରେ ମଧ୍ୟାହ୍ନ ଭୋଜନ କରିବେ। ସେଠାରୁ 3:30ଟାରେ ବାହାରି ଦିଗପହଣ୍ଡି ଭାୟା ବ୍ରହ୍ମପୁର ଦେଇ ଗୋପାଳପୁର ନିକଟ ଗୋଳାବନ୍ଧ ଆର୍ମି ଏଡି କଲେଜ ପରିସରରେ ସନ୍ଧ୍ୟା 5:30ଟାରେ ପହଞ୍ଚି ସେଠାରେ ରାତ୍ରି ଯାପନ କରିବା କାର୍ଯ୍ୟକ୍ରମ ରହିଛି। ପୋଲିସ ପ୍ରଶାସନର ସମସ୍ତ ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବା ନିମନ୍ତେ ଦାୟିତ୍ୱରେ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର ରହିଛି, ପେପର ଲିକ୍ ବିରୋଧରେ ସରକାରଙ୍କ ବଡ଼ ପଦକ୍ଷେପ, କଠୋର ଦଣ୍ଡକୁ ମିଳିଲା ରାଷ୍ଟ୍ରପତିଙ୍କ ସ୍ୱୀକୃତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପେପର ଲିକ୍ ବିରୋଧୀ ଆଇନର ସଂଶୋଧନ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ପେପର ଲିକ୍ ଆଇନରେ ଦଣ୍ଡ ବ୍ୟବସ୍ଥା ଏବେ ଆହୁରି କଠୋର ହୋଇଯାଇଛି। ନୂତନ ବ୍ୟବସ୍ଥା ଅନୁଯାୟୀ ପେପର ଲିକ୍ ମାମଲାରେ ଫଇସଲା 3 ମାସ ମଧ୍ୟରେ ନିଆଯିବ। ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦଣ୍ଡିତ କରାଯିବ। ପେପର ଲିକ୍ ବିରୋଧୀ ସଂଶୋଧନ ବିଲ୍ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଏହି ବିଲ୍ ପେପର ଲିକ୍ର ସମ୍ପୂର୍ଣ୍ଣ ନେଟୱାର୍କକୁ ସମାପ୍ତ କରିବାର ଏକ ପ୍ରୟାସ। ଏହି ବିଲ୍ ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତା, ବିଶ୍ୱସନୀୟତା ଏବଂ ନିରପେକ୍ଷତା ବୃଦ୍ଧି କରିବ। ଜାରି ହୋଇଥିବା ଏକ ଗେଜେଟ୍ ବିଜ୍ଞପ୍ତିରେ ଆଇନ ମନ୍ତ୍ରାଳୟ କହିଛି ଯେ ରାଷ୍ଟ୍ରପତି ଚଳିତ ସପ୍ତାହର ଆରମ୍ଭରେ ସଂସଦର ଉଭୟ ଗୃହ ଦ୍ୱାରା ମଞ୍ଜୁରୀ ପାଇବା ପରେ ପବ୍ଲିକ ପରୀକ୍ଷା ସଂଶୋଧନ ବିଲ୍ 2026କୁ ଅନୁମୋଦନ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ସଂଶୋଧନ ବିଲ୍ ଗୃହୀତ ହୋଇଥିଲା। ବିଲ୍ ଗୃହୀତ ହେବା ପରେ ଶିକ୍ଷାମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ କହିଥିଲେ, ଲୋକସଭା ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026 ପାସ୍ କରିଛି, ଯାହା ପରୀକ୍ଷା ତ୍ରୁଟିର ସମାଧାନ ପାଇଁ ଏକ ଦୃଢ଼ ଆଇନଗତ ଢାଞ୍ଚା ସୃଷ୍ଟି କରିବ। ପରବର୍ତ୍ତୀ ଖବର ରହିଛି, ଏଣିକି ପାଚେରୀ ଡେଇଁ ଖସି ପାରିବେନି କଏଦୀ। ଚୌଦ୍ୱାର ଜେଲରେ ଲାଗିଲା 32ଟି ଏଆଇ କ୍ୟାମେରା। ଏଆଇ କ୍ୟାମେରା ନଜରରେ ଚୌଦ୍ୱାର ଜେଲ। ଲାଗିଲା 32ଟି ଏଆଇ କ୍ୟାମେରା। ଏଣିକି ଜେଲ ଡେଇଁ ଖସିବାକୁ ଉଦ୍ୟମ କି ଜେଲ ପାଚେରୀ ଦେଇ ନିଶା ଦ୍ରବ୍ୟ, ମାରଣାସ୍ତ୍ର, ମୋବାଇଲ ଆସିବା ଉପରେ ଲାଗିବ ରୋକ। ଜେଲ ପାଚେରୀକୁ ଛୁଇଁଲେ ବାଜିବ ସାଇରନ୍। ଚୌଦ୍ୱାର ଜେଲ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜେଲ ବିଭ୍ରାଟକୁ ରୋକିବାକୁ ଲାଗିଛି ଏଆଇ କ୍ୟାମେରା। ଚୌଦ୍ୱାର ଜେଲର ସମସ୍ତ ୱାଚ୍ ଟାୱାର, ଜେଲ ପାଚେରୀରେ ଏହି କ୍ୟାମେରା ଲାଗିଛି। ପାଚେରୀକୁ ଛୁଇଁବା ମାତ୍ରେ ବାଜିବ ସାଇରନ୍। ତା ସହିତ ଜେଲ ବାହାରକୁ ଭିତରକୁ ପାଚେରୀ ଡେଇଁ ମୋବାଇଲ, ମାରଣାସ୍ତ୍ର କିମ୍ବା ନିଶା ଦ୍ରବ୍ୟ ଗଲେ ସଙ୍ଗେ ସଙ୍ଗେ ସାଇରନ୍ ଗର୍ଜିବ। ଡ୍ୟୁଟିରେ ଥିବା ୱାର୍ଡର ଏବଂ ଅଧୀକ୍ଷକଙ୍କ ନିକଟରେ ଏହି ମେସିନ୍ ରହିବ। ଏହା ଜେଲ ବିଭ୍ରାଟକୁ ରୋକିବାରେ ସହାୟକ ହେବ ବୋଲି ଚୌଦ୍ୱାର ଜେଲ ଅଧୀକ୍ଷକ କହିଛନ୍ତି। ପରୀକ୍ଷାମୂଳକ ଭାବେ ରାଜ୍ୟର ନିର୍ଦ୍ଦିଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଜେଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଚୌଦ୍ୱାର ଜେଲରେ ପୂର୍ବରୁ ସିସିଟିଭି ରହିଛି। ତା ସତ୍ତ୍ୱେ ସିସିଟିଭିର ଦିଗ ପରିବର୍ତ୍ତନ କରି ଦୁର୍ଦ୍ଦାନ୍ତ ଅପରାଧୀ ଚମ୍ପଟ ମାରିଥିଲେ। ଏହାର କୌଣସି ଟେର ପାଇନଥିଲେ ଜେଲ କର୍ତ୍ତୃପକ୍ଷ। ସେହିପରି ଜେଲ ଭିତରୁ ମୋବାଇଲ, ନିଶାଦ୍ରବ୍ୟ ଜବତ ହେବା ଭଳି ଘଟଣାର ନଜିର ରହିଛି। ପରବର୍ତ୍ତୀ ଖବର ରହିଛି, 7 ଦିନ ମଧ୍ୟରେ ସବୁ ଘାଇର ହେବ ମରାମତି। ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ସ୍ଥିତିକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅନେକ ଗାଁ ଏବେ ମଧ୍ୟ ପାଣିରେ ଘେରରେ ଥିଲେ ମଧ୍ୟ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ଆସନ୍ତା 2 ଦିନ ମଧ୍ୟରେ ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ିଯିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବନ୍ୟା ପାଣି କମିବାର 3 ଦିନ ମଧ୍ୟରେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆକଳନ ରିପୋର୍ଟ ଆସିବା ପରେ କୃଷି କ୍ଷତି, ଘର ଭାଙ୍ଗିବା ଓ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଭାବିତ ପରିବାରଙ୍କୁ ତୁରନ୍ତ ସହାୟତା ପ୍ୟାକେଜ ପ୍ରଦାନ କରାଯିବ। ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟର 17ଟି ଓଡିଆର୍ଏଫ୍ ଏବଂ 7ଟି ଏନ୍ଡିଆର୍ଏଫ୍ ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଦଳ ନିୟୋଜିତ ରହିଛନ୍ତି। ପ୍ରଭାବିତ ଲୋକଙ୍କ ପାଇଁ 700ଟି ରିଲିଫ କ୍ୟାମ୍ପ ଓ ଆଶ୍ରୟସ୍ଥଳରେ ରହିବା, ରନ୍ଧା ଓ ଶୁଖିଲା ଖାଦ୍ୟ, ପିଇବା ପାଣି ଏବଂ ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଭୋଟର ତାଲିକା ସଂଶୋଧନ ପାଇଁ ସମୟ ବୃଦ୍ଧି। ଅଗଷ୍ଟ 19 ଭିତରେ ଦାଖଲ କରିବେ ଦାବି ପତ୍ର, ସେପ୍ଟେମ୍ବର 21ରେ ଚୂଡ଼ାନ୍ତ ତାଲିକା। ଓଡ଼ିଶାରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ 2026 ପାଇଁ ଭାରତ ନିର୍ବାଚନ ଆୟୋଗ ସଂଶୋଧିତ କାର୍ଯ୍ୟସୂଚୀ ଜାରି କରିଛନ୍ତି। 1 ଜୁଲାଇ 2026କୁ ଯୋଗ୍ୟତା ତାରିଖ ଭାବେ ଧାର୍ଯ୍ୟ କରାଯାଇ ଭୋଟର ତାଲିକାକୁ ଅଧିକ ସଠିକ ଓ ତ୍ରୁଟିମୁକ୍ତ କରିବା ପାଇଁ ଏହି ସଂଶୋଧନ କରାଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ 5 ଜୁଲାଇରୁ 19 ଅଗଷ୍ଟ 2026 ପର୍ଯ୍ୟନ୍ତ ଭୋଟରମାନେ ନୂଆ ନାମ ଅନ୍ତର୍ଭୁକ୍ତ କିମ୍ବା ତଥ୍ୟ ସଂଶୋଧନ ପାଇଁ ଦାବି ଓ ଆପତ୍ତି ଦାଖଲ କରିପାରିବେ। ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026ରେ ସଂଶୋଧିତ କାର୍ଯ୍ୟସୂଚୀ। ଭାରତ ନିର୍ବାଚନ ଆୟୋଗ 1/7/2026କୁ ଯୋଗ୍ୟତା ତାରିଖ ଭାବେ ବିବେଚନା କରି ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଅନ୍ତର୍ଗତ ଭୋଟର ତାଲିକା ସଂଶୋଧନର କାର୍ଯ୍ୟସୂଚୀକୁ ସଂଶୋଧନ କରୁଛନ୍ତି। ସଂଶୋଧିତ କାର୍ଯ୍ୟସୂଚୀ: ଦାବି ଓ ଆପତ୍ତି ଦାଖଲ 5 ଜୁଲାଇ, pic.twitter.com। ସେହିପରି 5 ଜୁଲାଇରୁ 17 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଦାଖଲ ହୋଇଥିବା ସମସ୍ତ ଦାବି ଓ ଆପତ୍ତିର ଶୁଣାଣି କରାଯାଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର ରହିଛି, ବନ୍ୟାରେ 9 ଜିଲ୍ଲାର 4,88,868 ପଶୁ ପ୍ରଭାବିତ, 58 ଭେଟନାରୀ ରାପିଡ ଟିମ୍ ମୁତୟନ। ବନ୍ୟାରେ 9 ଜିଲ୍ଲାର 4,88,868 ପଶୁ ପ୍ରଭାବିତ ହୋଇଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦଙ୍କ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଶୁଙ୍କ ଚିକିତ୍ସା ପାଇଁ ବିଭାଗ ତରଫରୁ 58ଟି ଭେଟେନାରୀ ରାପିଡ ଟିମ୍ ମୁତୟନ ହୋଇଛନ୍ତି। 245 ସ୍ଥାନରେ ହେଲ୍ଥ କ୍ୟାମ୍ପ ହୋଇଛି। 15,000 ପଶୁଙ୍କୁ ଚିକିତ୍ସା ସହ 263 ମେଟ୍ରିକ୍ ଟନ୍ ଖାଦ୍ୟ ଯୋଗାଇ ଦିଆଯାଇଛି। 1962 ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିବା ବେଳେ ଏହା 24 ଘଣ୍ଟା ଖୋଲା ରହିଛି। ବନ୍ୟାରେ ଗୃହପାଳିତ ପଶୁ ଫସିଥିଲେ ଟିମ୍ ଯାଇ ଉଦ୍ଧାର କରିବ ବୋଲି ମନ୍ତ୍ରୀ କହିଛନ୍ତି। ଜୁଲାଇ 31 ସୁଦ୍ଧା ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ବିଭାଗର ତଥ୍ୟ ଅନୁସାରେ ରାଜ୍ୟର ନଅଟି ଜିଲ୍ଲାର 45ଟି ବ୍ଲକର 398ଟି ଗ୍ରାମ ପଞ୍ଚାୟତ ଏବଂ 1341ଟି ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟାରେ ମୋଟ 4,88,868ଟି ପଶୁ ପ୍ରଭାବିତ ହୋଇଛନ୍ତି। ଏଥିରେ 3,11,512ଟି ବଡ଼ ପଶୁ ଏବଂ 1,77,356ଟି ଛୋଟ ପଶୁ ରହିଛନ୍ତି। ଏହାଛଡ଼ା 2,33,763ଟି କୁକୁଡ଼ା ମଧ୍ୟ ବନ୍ୟାର ପ୍ରଭାବରେ ଆସିଛନ୍ତି। ପଶୁମାନଙ୍କ ସୁରକ୍ଷା ପାଇଁ 58ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 245ଟି ପଶୁ ଚିକିତ୍ସା ଶିବିର ମାଧ୍ୟମରେ 15,179ଟି ପଶୁଙ୍କୁ ଚିକିତ୍ସା କରାଯାଇଛି। ପରବର୍ତ୍ତୀ ଖବର ରହିଛି, କମିଛି ଲଗାଣ ବର୍ଷା, କିନ୍ତୁ ସରୁନି ବନ୍ୟାର ଦୁର୍ଦ୍ଦଶା, ଚିନ୍ତାରେ ପନିପରିବା ଚାଷୀ। ଧୀରେ ଧୀରେ କମୁଛି ପାଣି, ହେଲେ କମୁନି ବିପଦ। ବନ୍ୟାରେ ନେଇ କୁଳିଆଙ୍କ ଅବସ୍ଥା ନ କହିଲେ ଭଲ। ଆଠଗଡ଼ରେ କମିଛି ବନ୍ୟାର ପ୍ରକୋପ, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଅନେକ ଅଞ୍ଚଳ ପାଣି ଘେରରେ ଥିବା ବେଳେ ଚାଷ ଜମି ଗୁଡ଼ିକରେ ଲହଡ଼ି ମାରୁଛି ପାଣି। ଫଳରେ ପନିପରିବା ଚାଷ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ତିଗିରିଆ ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଛି। କଟକ ସମ୍ବଲପୁର ରାସ୍ତାର ନିଧିପୁର ଗଡ଼ାରେ 2 ଫୁଟର ପାଣି ଚାଲୁଛି। ଫଳରେ ଏହି ରାସ୍ତାରେ ଗାଡ଼ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମହାନଦୀରେ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷ ଜମିରେ 3ରୁ 4 ଫୁଟ ପାଣି ଜମି ରହିଛି। ଓଡ଼ିଶାର ପରିବା ହାଣ୍ଡି କୁହାଯାଉଥିବା ବାଙ୍କିରେ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅମଳ ହେବାକୁ ଥିବା ପରିବା ପଚି ନଷ୍ଟ ହୋଇଯାଇଛି, ଯାହା ଆଗକୁ ଓଡ଼ିଶା ପରିବା ବଜାର ଚିନ୍ତା ବଢ଼ାଇବ। ପରିବା ବଜାରରେ ଲାଗିବ ନିଆଁ। ପରବର୍ତ୍ତୀ ଖବର ରହିଛି, ଏୟାରଲାଇନ୍ସ ଉପରେ ମହଙ୍ଗା ଭାର, ବଢ଼ିଲା ଏଟିଏଫ୍ ମୂଲ୍ୟ, ଟିକେଟ ଦର ଉପରେ ପଡ଼ିପାରେ ପ୍ରଭାବ। ଅଗଷ୍ଟ ମାସର ଆରମ୍ଭରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ଦର କମି ବ୍ୟବସାୟୀମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। କିନ୍ତୁ ଘରୋଇ ଏୟାରଲାଇନ୍ସ ଗୁଡ଼ିକୁ ବଡ଼ ଝଟକା ମିଳିଛି। ଅଗଷ୍ଟ 1ରୁ ଏଭିଏସନ ଟର୍ବାଇନ୍ ଫୁଏଲ ଅର୍ଥାତ୍ ବିମାନ ଇନ୍ଧନର ଦର ଲିଟର ପ୍ରତି 5 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଘରୋଇ ଉଡ଼ାଣ ପାଇଁ ଏଟିଏଫ୍ ରେଟ୍ 110 ଟଙ୍କା ପ୍ରତି ଲିଟରକୁ ବୃଦ୍ଧି ପାଇ 115 ଟଙ୍କା ପ୍ରତି ଲିଟରରେ ପହଞ୍ଚିଛି। ଯେକୌଣସି ଏୟାରଲାଇନ୍ସର ପରିଚାଳନା ଖର୍ଚ୍ଚ ପାଇଁ ଏଟିଏଫ୍ ସବୁଠାରୁ ବଡ଼ ଅଂଶ। ସାଧାରଣତଃ ଗୋଟିଏ ଏୟାରଲାଇନ୍ସର ମୋଟ ଅପରେଟିଂ ଖର୍ଚ୍ଚର 35ରୁ 40% କେବଳ ଇନ୍ଧନ ବାବଦରେ ଖର୍ଚ୍ଚ ହୋଇଥାଏ। ଏଭଳି ପରିସ୍ଥିତିରେ ଏଟିଏଫ୍ ମହଙ୍ଗା ହେବାର କାରଣରୁ ଏୟାରଲାଇନ୍ସ ଗୁଡ଼ିକର ଖର୍ଚ୍ଚ ବୃଦ୍ଧି ପାଇବ, ଯାହାର ସିଧାସଳଖ ପ୍ରଭାବ ସେମାନଙ୍କର ରୋଜଗାର ଏବଂ ଲାଭ ଉପରେ ପଡ଼ିବ। ମହଙ୍ଗା ହେବ କି ବିମାନ ଟିକେଟ? ଇନ୍ଧନର ମୂଲ୍ୟ ବୃଦ୍ଧି ପାଇବା ପରେ ଏୟାରଲାଇନ୍ସ ଗୁଡ଼ିକ ଉପରେ ଅତିରିକ୍ତ ଖର୍ଚ୍ଚର ବୋଝ ପଡ଼ିବ। ଯଦି ଏଟିଏଫ୍ର ଏହି ବର୍ଦ୍ଧିତ ମୂଲ୍ୟ ଦୀର୍ଘ ଦିନ ଯାଏ ଏହିପରି ଜାରି ରହେ, ତେବେ କମ୍ପାନୀଗୁଡ଼ିକ ଏହାର କିଛି ଅଂଶ ଯାତ୍ରୀମାନଙ୍କୁ ବହନ କରିବାକୁ କହିପାରନ୍ତି, ଅର୍ଥାତ୍ ଟିକେଟ ଦର ବଢ଼ାଇ ପାରନ୍ତି। ପରବର୍ତ୍ତୀ ଖବର ରହିଛି, ନକଲି ନୋଟକୁ ନେଇ ଆରବିଆଇର ବଡ଼ ପଦକ୍ଷେପ। ସବୁ ବ୍ୟାଙ୍କ ଶାଖାରେ ଲାଗିବ ଡିଟେକ୍ସନ ମେସିନ୍। ଫେକ୍ କରେନ୍ସି ଚିହ୍ନଟ ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ସ୍ୱଚ୍ଛ ରଖିବା ଏବଂ ସାଧାରଣ ଜନତାଙ୍କ କଠିନ ପରିଶ୍ରମର ରୋଜଗାରକୁ ସୁରକ୍ଷିତ ରଖିବା ପାଇଁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ନକଲି ନୋଟରେ କାରବାର କରିବା ପାଇଁ ରୋକିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ତାଲିମଠାରୁ ଆରମ୍ଭ କରି ଆଧୁନିକ ଡାଟା ଟେକ୍ନୋଲୋଜି ବ୍ୟବହାର କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛନ୍ତି। ମେସିନ୍ ଯେତେ ଆଧୁନିକ ହେଲେ ମଧ୍ୟ ସେଗୁଡ଼ିକୁ ପରିଚାଳନା କରୁଥିବା କର୍ମଚାରୀମାନଙ୍କର ସଚେତନତା ନିହାତି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଆରବିଆଇ ବ୍ୟାଙ୍କ କର୍ମଚାରୀଙ୍କ ପ୍ରଶିକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦେଇଛି। କ୍ୟାସ୍ କାଉଣ୍ଟରରେ ବସୁଥିବା କର୍ମଚାରୀମାନେ ଯେପରି ଅସଲି ନୋଟର ସମସ୍ତ ସୁରକ୍ଷା ଫିଚରକୁ ସହଜରେ ଚିହ୍ନି ପାରିବେ, ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି।